ଠାକୁର କରିକି ଆସିଲା ପରେ ପ୍ରଥମ ବୈରୀ ମହାପ୍ରଭୁଙ୍କୁ କରିବା, କିନ୍ତୁ ଜିନିଷ ଭଲ।
ବିହାରୀ ବିହାରୀ।
ଏ ସେଠି ଖାଇଲେ ପୁଣି ଏଠି ଖାଇବ।
ଆଜି ତାରିଣୀ ବ୍ରତ ତ ମୁଁ ଠାକୁର ପୂଜା କରିସାରିଲା ଘଣ୍ଟେ ପରେ ମା ଆସିଲା। ଦେଖନ୍ତୁ ନା ପ୍ରଭୁ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବା ହେଉଛି, ପୁରା କାଁଳିଆ ପାଗ କରିଦେଇଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତା ଦେହରେ ଏଇ ବ୍ଲଗ୍କୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ସମୟ ପାଖାପାଖି 9ଟାରୁ 10ଟା ବାଜିଗଲାଣି। ଆଉ ଠାକୁରଙ୍କ କାମ ଦାମ ସାରି ଏବେ ଘରକୁ ଚାଲିବା। ଆଉ ପୁରା ମାନେ ବର୍ଷା ହେଉଛି ନା ଖରା ହେଉଛି, ଦୁଇଟାଙ୍କ ମଝି ମଝିକା ରହିଛି। ଠାକୁର କରିକି ଆସିଲା ପରେ ପ୍ରଥମ ବୈରୀ ମହାପ୍ରଭୁଙ୍କୁ କରିବା, କିନ୍ତୁ ଜିନିଷ ଭଲ।
ବିହାରୀ ବିହାରୀ।
ଇଏ ମହାପ୍ରଭୁଙ୍କର ଗୁପଚୁପ। ଆଳୁ ତମର କ'ଣ ନାହିଁ କିଛି? ଟିକେ ଦିଅ ଟିକେ ଆଳୁରେ ଇଏ ଟିକେ।
ଓଇ, ଆମେ ଖାଇବୁ ନା? ଆସୁନୁ।
ବୁଝିଲୁ?
ହୁଁ, କାଲି ଗୋଟେ କୁଆଡ଼େ ଆଇଛୁ?
ବୁଝିଲୁ? ଆମ ଘର ପାଖକୁ ଯିବୁ।
ହୁଁ, ଦିଅ ଟିକେ ପିଆଜ ଟିକେ ପକାଅ। ମେନ୍ ପିଲାଟା।
ପିଆଜ ଏବେ ଖାଉନଥିଲୁ ତୁ।
ହୁଁ, ଭାଇ ଆମର ପିଆଜ କାଟି 10 ଟଙ୍କାରେ 8ଟା ଦେଇଥାନ୍ତେ। ଗାଁରେ ଯିଏ ବୁଲୁଛନ୍ତି। ମହାପ୍ରଭୁ ତାଙ୍କର ମୁଚୁକୁନ୍ଦିଆ ହସ।
10ଟା 8ଟା କହୁଛୁ, ସେ ଭିଡିଓ ପୁଣି ଦେଖିକି ଛୁଆ କହିବେ ଏ ଭାଇଙ୍କୁ 8ଟା ଦଉଛନ୍ତି ମାନେ ଆମକୁ 8ଟା ଦିଅ।
ହଁ, କୁହନ୍ତୁ। ଭାଇ ମୁଚୁକୁନ୍ଦିଆ ହସ ହସି ଦେଇକି 10 ଟଙ୍କାରେ 6ଟା ଦେଇ ପଳଉଛନ୍ତି। ତା ଦେହରେ ପୁଣି କିଛି ନାହିଁ, ମଟର ଆଉ ପିଆଜ ଟିକେ ଏଇ ମାରିଦେଲେ କହିନି ବୋଲି, ନହେଲେ ସିଏ ବି ପଡ଼ିନଥାନ୍ତା। ଦୁଇଟା ମୁଁ ଖାଇସାରିଲିଣି, ତାପରେ ଦେଲେ। ପେମେଣ୍ଟଟା ଆଜି ସଦାନନ୍ଦ କରିବ। ହୁଁ, କ'ଣ କହୁଛ ମହାପ୍ରଭୁ?
କ'ଣ?
ପେମେଣ୍ଟଟା ଆଜି ସଦାନନ୍ଦ କରିବା।
ପେମେଣ୍ଟଟା ଖାଇବା, ତମକୁ ଡାକିଛ, ଖୋଇକି ବିଦା କରିବି ନା କ'ଣ? ଖାଅ, ତମେ ସବୁ ଯାକ ଖାଉ ନା, ପେଟା ଖାଇଦିଅ।
ହୁଁ, ତାହେଲେ ମତେ ଲୁଲୁକୁ ଡାକିବାକୁ ପଡ଼ିବ ତାହେଲେ।
ଖାଇପାରିବ। ଲୁଲୁ ଖାଇଦବ ପେଟା, ମୁଁ ଜାଣିଛି।
ନା ନା, ମୁଁ ଦେଇଦେଉଛି ଏ ନବାନି, ମୁଁ କାଟି ଦେଇଦେବି ତମକୁ।
ଏ ରବେ, ମୁଁ ଡାକିଲାଣି
ନା ନା,
ଆସିବା ଛାଡ଼ି ପାଟି କରିବେ ମତେ।
ନା।
ପାଟି କରିବ ସେ ଗୁଣ୍ଡା ହେଇଗଲାଣି କୋଉଦିନୁ ଜମା।
ମୁଁ ଗୋଟେ ଡାକିଛି ଦଉଛୁ।
ନା ନା, ମୁଁ ଦେଇଦେବି। ନା ତମେ ଆଉ ଗାଁକୁ ଛାଡ଼ିବନି, ମୁଁ ଯାଉଛି ତମ ସାଙ୍ଗକୁ ନେଇକି ଯିବି।
ଗାଁକୁ ଛାଡ଼ିବନି ମତେ। ନା।
ହେଲା,
ହେଲା, ମୁଁ ସେ 10 ଟଙ୍କା ପାଇଥାନ୍ତି, ହେଲା ହେଇଗଲା ଆଉ।
ଆଉ ଖାଉନୁ।
ନା।
ଆରେ ସଦା ଦେଲା ସେଠି ଗୁପଚୁପ ଖାଇକି ଆସିନି, ଏବେ ଯିମି ଘରକୁ। ହାଲକେଇ ଘରେ ଟିକେ ଅଳ୍ପ କିଛି ଖାଇଦେବା, କାହିଁକିନା ତାପରେ ପଖାଳଟା ଖାଇବା ନା।
ପୁଣି ଘରେ ମାଡ଼ ହବ ଆଉ।
ଆଉ ବର୍ଷା ବର୍ଷା ପାଗ ପୁରା, ନା ବର୍ଷା ହେଉଛି ନା ଖରା ହେଉଛି।
ଟ୍ୟୁସନ୍ ଯାଇଥିଲି, ଟ୍ୟୁସନ୍ ଫେରିଲି।
ହଁ, ଟ୍ୟୁସନ୍ ଫେରିକି ଆସିସାରିଲୁଣି? କେତେଟା ଟ୍ୟୁସନ୍ କଲୁ ଆଜି?
ଦିଟା ଜାଗା।
2 ଜାଗା ଟ୍ୟୁସନ୍ କରିକି ଆସି। ଯାଅ ସାଙ୍ଗ ମୋର ଯାଇ।
ଗୋଟେ ଜାଗା କରିଥିଲି, ହଁ, ଦି ଜାଗା କରିଥିଲି।
ଚାଟ ହେଲା।
ବାଟ୍ ଖାଉନି।
ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି।
ନା ନା।
ହେସ୍, ମୁଁ ଖାଇନି, ମୋତେ ଦବୁ ନା?
ଏବେ ଆଜ୍ଞା ତିନିଟା ବାଗଲା।
ବାଟ୍।
ନା, ମୋତେ ଦବୁ ଯଦି କହ। ତୋ ଭଳିଆ ଗୋଟେ ପିଲା ଦେଖାଉଛି କରୁଛି ସେ ଖାଲି ଗଛ ନଗଉଛି ଚାରିଆଡ଼େ ବାଡ଼ିରେ। ତୁ ନଗଉଛୁ ନା ଗଛ? ତୁ ଖାଲି ଗୁପଚୁପ ଖାଉଛୁ। ଗୋଟେ ଶୁଖିଲାଟେ ଦବ, ଆଳୁ ଟିକେ ପୁରେଇକି, ଆଳୁ ଟିକେ ପୁରେଇକି ଖାଇଦବା। ଦବୁ ନା ମତେ?
ନା।
ହୁଁ, ଦବୁନି? ଦବୁନି ଗୋଟେ?
ଆଉ ଖାଇବୁ ନା?
କ'ଣ କହୁଛୁ?
ରହ ବାବୁ ଭାଇ।
କେତେ ଟଙ୍କା ଖାଇଲା ଇଏ?
20।
ତାକୁ 40 ଟଙ୍କା ରଖ, ମୁଁ 20 ଟଙ୍କା ଖାଇବି।
ଆଚ୍ଛା।
ହେଇଲୋ ଗଳି ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଆଚ୍ଛା ବାବୁ ଆସ।
ଦିଲ ବାଲା ଦିଲ ବାଲା ଆପନ ହେ ତୁ।
ନାନୀ, ମୁଁ ମାଷ୍ଟର ଖାଇମି।
ବୋଲୋ କେତେ?
ନାନୀ।
ହୁଁ, ବୋଲୋ।
ନାନୀ ଲୋ, ବାବୁ ମାଷ୍ଟର।
ନା, ଆଉ ଖାଇବା ହବନି, ଆଉ ଖାଇ ପଳେଇ ଯାଇଛି ଗୁପଚୁପ ଖାଇବାକୁ। ଫୁଫୁ କହୁଛି ଗୁପଚୁପ ଖାଇବ ବର୍ତ୍ତମାନ।
ଲୁଣ
ଲୁଣ ଟିକେ ଯୋଉ କହିଲେ ବାଦାମ ଟିକେ, ବୁଝିଲେ ନା, ବାଦାମ ଟିକେ ପକେଇବ, ବଢ଼ିଆ ଲାଗିବ ଗୁପଚୁପରେ। ବାଦାମ ଟିକେ, ଚଟଣି ଟିକେ ଖାଲି ପକେଇଦେନେ, ପୋଦିନା ଚଟଣି, ପୁରା ଗୁପଚୁପ ଜଳିବ ନା କି ଧନ? ବାଦାମ ଟିକେ ତୁ ଖାଇବୁ ନା ବାଦାମ? ତମର ବାଦାମ ଅଛି, ଆଣିକି ଦଉନୁ ତାଙ୍କୁ। ହୁଁ, ତମର ବାଦାମ ଅଛି, ଆଣିକି ଦଉନୁ କାହିଁକି? କଣ ଗୁପଚୁପ ଖାଇବୁ? ଆଁ,
ଗୋଟେ ବସ୍ତାରେ ଆଣିକି ଦେଇଦେଇଛି, ପୁଣି କହୁଛି ବାଦାମ।
ହଁ, ତାଙ୍କୁ ଦବୁ ନା ମତେ ଦେ, ଆମକୁ ସିନା ଦେ, ତାଙ୍କୁ ଦବୁ ନା। ଆଉ ତୁ ଗୋଟେ ମୁରବି ତୁ ଦାୟିତ୍ୱ ବୁଝୁ କାଳେ ତୁ। ସେ ଚାଷବାସ କଲାଣି ଜାଣିଛ ତ ଆଜିଠୁ, ବୁଝିଲ ନା ବାବା ଭାଇ? ସେ ଆଜିଠୁ ଚାଷବାସ କଲାଣି। ସେ ଚାଷ କଲୁଣି ନା? ବାଦାମ ଚାଷ, ପୋଟଳ ଚାଷ ପଳେଇଲା ସେଇ।
6ଟା ହେଲା।
ପକ୍କା।
ଏଠି ଖାଇଦେଇକି ପଳେଇଲି, ଆଉ ଏଠି ଖାଇବା।
ଏ।
ସେଠି ଖାଇଲେ ପୁଣି ଏଠି ଖାଇବ ଭାରି।
10 ଖାଇବ ନା 5?
5 ଟଙ୍କା ତାକୁ 5, ମତେ 5 ଦେ।
ଆଉ 5 ଟଙ୍କାର ଅଛି ନା ଯୁଗ। ପିଆଜ ଟିକେ ଟାଣି ଆଣ ସେଇଠୁ।
ଦେ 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 ଦେ।
ବାସ୍ ବାସ୍, ଏବେ ମାଲଟା ଦିଅ, ରେଡ଼ି ଲାଗିବ।
ଗଲା। ପୁରା ମାରଲେ ପୁରା ମାଣ୍ଡ ଆଇଦର।
ମୋର 2ଟା ହେଇଛି।
ଦିଟା। ସେଠି ଖାଇଲୁ 5ଟା, ଏଠି ଖାଇଲୁ 10ଟା।
ଆଉ 6ଟା ଦେବେ। ପୁରା କମ୍ପ୍ଲିଟ୍ ଗୁପଚୁପ ଖିଆ। ତାପରେ ତୋ ପାଳି, ତୋ ପାଳି। ୟାପରେ ବହୁତ ତୁ ଖାଇଲୁଣି, ଏବେ ପଳାଅ ଘରକୁ।
ଆଉ ଗୋଟେ ଦେ ମତେ ସୁଧା।
ତାକୁ ଆଉ ଗୋଟେ ଶୁଖିଲା ଦେଇଦିଅ।
ମତେ ବି ଶୁଭିଲା।
ନା, ତତେ ଶୁଖିଲା ନାହିଁ, ତୋ ଦେହ ଖରାପ ହବ, ଯା ପଖାଳ ଖାଇବୁ। ଆଜି ତାରିଣୀ ବ୍ରତ ତ ମୁଁ ଠାକୁର ପୂଜା କରିସାରିଲା ଘଣ୍ଟେ ପରେ ମା ଆସିଲା। ଆଉ ତାପରେ ବର୍ତ୍ତମାନ ବନ୍ଧା ହେଲା ମୋ ହାତରେ ତାରିଣୀ ବ୍ରତ। ଏବେ ଭୋଗଟା ଖାଇବା, ସବୁ ଯାକ ଖାଇଦେବି।
ମା କୁଆଡ଼େ ଯାଇଥିଲା, ଆସିଲା ମା?
ଅଙ୍ଗନବାଡ଼ି।
ହୁଁ।
ଲେଟ୍ରେ ହେଲା ଆସିଲା।
ମୁଁ ସକାଳୁ ବ୍ରତ କରିକି ଯାଇଥିଲି ଏଇନା।
ଓହୋ, ସକାଳୁ ମିଲନ ଏବେ ପୂଜା କରୁଛି ତାଙ୍କ ଘରେ।
କିଏ ଏବେ କରିବ? ମୁଁ ସକାଳୁ।
ତ ଭାଇ, ବର୍ତ୍ତମାନ ଅଛି ମୁଁ ମଠ ପାଖରେ। ବାବା, ବର୍ଷା ହେଲା। ଆସିଲି ଏବେ ଘରୁ ପଳେଇଲି ମଠ ପାଖକୁ। ବର୍ଷା ଆସିକି ପହଞ୍ଚିଛି କି ନାହିଁ, ମେଘ ହେଲା। ଏସ୍, ପୁରା ସିଆଡ଼କୁ ପୁରା ସବୁ ମାଟି ପଡ଼ିଯାଇଛି ପୁରା ସବୁ। ଦେଖନ୍ତୁ, ଯେଉଁ ସବୁ ଖାଲ ଥିଲା ଇଏ ସବୁ ମାଟି ପକା ହେଇଯାଇଛି। ଆଉ ଇଏ ପୁରା ଲମ୍ବା ଲାଇନ୍ ବି ଲାଗିଯିବ ସେପଟ ଲାଇନ୍ ସବୁ ପୁରା। ପୋଖରୀ, ସେ ପୋଖରୀ ଚାରିକଡ଼ ବି ଖୋଳା ହେଇଯାଇଛି। ବର୍ଷା ହେଲା, ବର୍ଷା ହେଲା, ପଳେଇବା ପଳେଇବା। ଭାଇ, ପ୍ରଭୁଙ୍କର ବର୍ତ୍ତମାନ ଆଳତି ଚାଲିଛି ମହାପ୍ରଭୁଙ୍କର। ଆଉ ଏବେ ଭିତରକୁ ଯିବା, ବସିବା, ଆଉ ଟିକେ ପରେ ମହାପ୍ରଭୁଙ୍କ ପ୍ରସାଦ ପାଇବା। ଆଜ୍ଞା, କିଏ ଆସିନାହାନ୍ତି କି ଆଜି? ଆଚ୍ଛା, ନାହାନ୍ତି କି ମଠରେ ନନା ଅଛନ୍ତି। ଆଉ ବର୍ତ୍ତମାନ ଆଳତି ଚାଲିଥିଲା ମହାପ୍ରଭୁଙ୍କର। ଆଳତି ସରିଲା ପରେ ପ୍ରସାଦ ଖାଇବା ଆଉ ପ୍ରସାଦ ପାଇବା। ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା। ଖରା ହେଇଥିଲା ଦିନରେ ଯେଉଁ ରେଟ୍ର, ସବୁ ତିନ୍ତିକି ପଳେଇଲେ। କହିଲେ ନା, ବର୍ଷା ଆଉ ହେବନି। ମୁଁ ବି ଗାଡ଼ି ଏଠି ରଖିଦେଇଛି। ଆଉ ବର୍ଷା ପୁରା ଢାଳିଲା। ଆଉ କ'ଣ, ଏଇ ଲୋକ ମଠରେ ଆସିନାହାନ୍ତି। ଆଉ ଟିକେ ପରେ ଜେଜେ ପଳେଇ ଆସିବେ। ମୁଁ ଅଛି, ନନା ବି ଅଛନ୍ତି, ଜେଜେ ଆସିବେ, ଆଉ ଦୁଇ ଚାରି ଜଣ ଛୁଆ ଆସିବେ। ମଠରେ ଆଳତି ତ ସରିଗଲାଣି, ପ୍ରସାଦ ପାଇବା ଆଉ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଘରକୁ ଯିବା। ଆଳତି ହେବ, ଆଉ ଲେଟ୍ କରିବାନି, ମହାପ୍ରଭୁଙ୍କ ଘଣ୍ଟ ବାଡ଼େଇବା। ଛୁଆ ସବୁ ସଜେଇଛନ୍ତି, ସୁନ୍ଦର ଲାଗୁଛି ପୁରା, ଅତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆଉ ଯେତେବେଳେ ଲାଇଟ୍ ଲିଭି ଯାଉଛି ସେ ପୁରା ଆଉ ଗୋଟେ କଲର୍ ପୁରା ଆହୁରି ଅଲଗା ପ୍ରକାର। ଦେଖନ୍ତୁ ନା ପ୍ରଭୁ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ଏ ଛୁଆଙ୍କୁ ମାନିବାକୁ ପଡ଼ିବ, ସଜେଇକି ରଖିଛନ୍ତି ମହାପ୍ରଭୁଙ୍କୁ। ଫ୍ରି ଫାୟାର ଖେଳ ଚାଲିଛି ଦେଖନ୍ତୁ। ପିଲା କ୍ରିକେଟ ଖେଳୁନାହାନ୍ତି, ଫ୍ରି ଫାୟାର ଖେଳୁଛନ୍ତି ମୋବାଇଲ ଖଣ୍ଡ ଖଣ୍ଡ ଧରି। ଦେଖନ୍ତୁ ମହାପ୍ରଭୁଙ୍କୁ। ମହାପ୍ରଭୁ ଟିକେ ବୁଲିଗଲେ, ମହାପ୍ରଭୁ ଟିକେ ବୁଲି ଯାଆନ୍ତୁ। ଆଚ୍ଛା, ତାଙ୍କର ଦେଖ କେଡ଼ି କେଡ଼ି ଛୁଆ।
ବେ ସେଟା ଆମ ଇମୋଜି ଖେଳୁଥିଲା, ତୁ କଟିଗଲୁ, ସେଟା ମୋ ଦୋଷ।
ଆଚ୍ଛା,
ମୋ କିଛି ନାହିଁ, ମାରିବି କେମିତି? ୱାଲ୍ ନାହିଁ କି କିଛି କଣ ନାହିଁ।
ଏଇସବୁ କେଡ଼ି କେଡ଼ି ଛୁଆ। ଆମ ବେଳେ ଗେମ୍ ଫେମ୍ କିଛି ନଥିଲା, ବାସ୍ ଭାଇ ରବିବାର ହେଲା କ୍ରିକେଟ ଖେଳ,
ଦେଖୁନ ତ, ପାଞ୍ଚ ପାଞ୍ଚ ମାଇଲ ସେଟା ହଟସ୍ପଟ ଫଟସ୍ପଟ ବନ୍ଦ କରିଦେଇ ପଳେଇଲା। ଦେଖିନି ଲୁବୁଲି
କିଛି କଣ ମୁଁ ବା ନିଜେ
ନହେଲେ ଡେଲି 4ଟା ବେଳେ ଟିକେ କ'ଣ ଖେଳିଦେଲ ସରିଗଲା।
ଲୁବୁଲି।
ସେତେବେଳେ ପାଠ ଉପରେ ଫୋକସ୍। ଏଇକ୍ଷଣି ଛୁଆ ସବୁ ଦେଖ, କେଡ଼ି କେଡ଼ି ଛୁଆ ଏଇସବୁ ଗେମ୍ ଖେଳୁଛନ୍ତି।
ମୁଁ ସେଇନା ଏଇନା।
ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ବର୍ଷା ପାଗ, ମେଘ ବି ହେଇକି ଛାଡ଼ି ଯାଇଛି। ଆଉ ଟିକେ ପରେ ପିଲା ପଳେଇ ଆସି କ୍ରିକେଟ ଖେଳିବା। ଆଉ ଖେଳ ସରିଲା ପରେ ଗୋଟେ ଆଲୋଚନା ଚାଲେ ଏମାନଙ୍କର, କିଏ ନୁଗୁଡ଼ା, ଆଉ ଗୋଟେ କ'ଣ ତାର ହେଉଛି, କ'ଣ କ'ଣ ଗେମ୍ ଅଛି, ନୁଗୁଡ଼ା ଆଉ କ'ଣ ଗୋଟେ ନୁଗୁଡ଼ା କହୁଥିଲେ, ଆଉ ଗୋଟେ କ'ଣ କହୁଥିଲେ। ବର୍ତ୍ତମାନ ଖେଳ ସରିଲା ପରେ ଗୋଟେ ମିଟିଂ ଚାଲେ ନା କି, କିଏ କେତେ ପ୍ରକାର ମାଇଲା। ଏଇ ସବୁ ପାଠରେ ଆଲୋଚନା ହୁଅନ୍ତା, ତୁ ଆଜି କ'ଣ ପଢ଼ିକି ଆଇଲୁ, ଆଉ ଇଏ ଗୋଟେ ଭଲ କଥା ହୁଅନ୍ତା। ଆଉ ସେପଟୁ ଆଦର୍ଶ ତା ଭାଇ ପଳେଇ ଆଇଲା ଗେଟ୍ ଫେଟ୍ ଖୋଲି
ଇଏ ଗୋଟେ ପ୍ରୋ
ମ୍ୟାଚ୍ ଖେଳିବା ପାଇଁ।
ୱାଲ୍ ପେଗ୍ ହେଇଗଲା।
ଆଚ୍ଛା, ପ୍ୟାକ୍ ହେଇଗଲା। ଏ ଗୋଟେ AK-47 ନେଇ ଆସୁନ ଏବେ। AK-47 ନହେଲେ ସ୍ନାଇପର, ଆଉ ଗୋଟେ କ'ଣ କହୁଥିଲ, ହଁ, କେତେ ପ୍ରକାର ସବୁ ଗନ୍ ଫନ୍ ଅଛି, ନେଇ ଆସନ୍ତ। ଡିନାମାଇଟ୍ ଫିନାମାଇଟ୍ ଆଣି ପକେଇକି ଉଡ଼େଇ ଦିଅନ୍ତ।
ଇଏ ଦେଖନ୍ତୁ ଗେମ୍, ଇଏ ଦେଖନ୍ତୁ ଗେମ୍, ହମାରା ଗେମ୍।
ଆଚ୍ଛା, ହମାରା ଗେମ୍। ବର୍ତ୍ତମାନ ପିଲାମାନେ ସବୁ କ୍ୟାଚ୍ ଶିଖୁଛନ୍ତି। ଗୋଟେ ବେଲରେ ବଲ୍ ହଜିଯାଇଛି, ଆଉ ଇଏ ଚୁଇଁ ତାର ସବୁବେଳେ ଡେଉଁଛି। ସେ ବେଲଟା ପଡ଼ିଗଲା ସେଠି, ସେ ତାଙ୍କର ସେଇଠି ଖୋଜୁଛନ୍ତି, କ୍ୟାଚ୍ ଶିଖଉଛନ୍ତି ସବୁ ଛୁଆମାନେ। ସୁକ ଏ ସୁକନା ପୁଅ ଆସିଲା ତ, ବିକାଶ ଆସିଲା। ବିକାଶକୁ ମାଗ, ବିକାଶକୁ ମାଗ, 10 ଟଙ୍କା ମାଗ, ବିକାଶ ଦବ।
ବିକାଶ ପୁରା ଫ୍ରି ଫାୟାର ପୁରା ଏକ ନମ୍ବର ପ୍ଲେୟର ହେଇଗଲାଣି, ଜାଣିଛ?
ସତରେ? ଏସ୍, ଏତିକି ଅଛି, ଭଲ ପିଲାଟା ପୁରା। ଆଉ ସମୟ ପରେ ମ୍ୟାଚ୍ ହେଲା, ସମୟ 5ଟା ବାଜିଗଲାଣି। 4 ରନ୍।
50 ରନ୍ ପାଖାପାଖି ସେମାନେ କରିଦେଇଛନ୍ତି, ଆମେ ଆସିକି ବସିଛୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ।